ଚୋରର 420 କାରନାମା। ଚିକିତ୍ସା ଆଳରେ ଲେଡି 420। ରୋଗୀ ବେଶରେ ଆସିଲେ, ଟଙ୍କା ବିଡ଼ା ଟେକି ନେଲେ। ଡାକ୍ତରଙ୍କ ଚାମ୍ବରରୁ ଚଟକିନା ଗାୟବ କରିଦେଲେ 30,000 ଟଙ୍କା। ଭଲ କି ଦେଖନ୍ତୁ ମହିଳା ଚୋରଙ୍କ ପୁରା ହରକତ। କେମିତି ଧୀରେ ଧୀରେ ଆସୁଛନ୍ତି ଆଉ ଡାକ୍ତର ନଥିବା ଚେୟାର ପାଖରେ ବସୁଛନ୍ତି, ଆଉ ଟଙ୍କା ଡ୍ର ଉପରେ ନଜର ପଡ଼ିବା ପରେ ଏପଟ ସେପଟକୁ ଥରେ ଆଖି ବୁଲାଇ ହଡ଼ପ କରିବାକୁ ସୁଯୋଗ ଖୋଜୁଛନ୍ତି। ବସ୍, ଏଇ ଦେଖନ୍ତୁ କେମିତି ଷ୍ଟୁଲକୁ ଧୀରେ ଧୀରେ ଘୁଞ୍ଚାଇ ଟଙ୍କା ବିଡ଼ାକୁ ଚଟକିନା ନେଇ ଆସୁଛନ୍ତି ଆଉ ଶାଢ଼ୀ ଭିତରେ ଲୁଚାଇ ଦେଉଛନ୍ତି। ଆଉ ଡାକ୍ତର ବାବୁ ଆସିବା ପରେ କିଛି ନ ଜାଣିଲା ପରି ରୋଗ ଦେଖାଉଛନ୍ତି। ହେଲେ ମହିଳା ଚୋର ଜାଣିନାହାନ୍ତି, ତାଙ୍କର ସବୁ ହରକତ, ସବୁ କଳା କାରନାମା ଉପରୁ ଥାଇ ରେକର୍ଡ କରୁଛି ସିସିଟିଭି କ୍ୟାମେରା। ତେବେ ଏଭଳି ଖବର ଆସିଛି ଅନୁଗୁଳରୁ। ଡାକ୍ତର ଦୀପକ ଗଡ଼ନାୟକଙ୍କ କ୍ଲିନିକରୁ ଟଙ୍କା ଚୋରି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାରେ ଅଛି। ତେଣୁ ଲୁଟ୍ କରିବା ପୂର୍ବରୁ ସାବଧାନ, କ୍ୟାମେରା ସବୁ ଦେଖୁଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।